ଜୟପୁର ସ୍ଥିତ ଡ଼ଙ୍ଗାଗୁଡା ସ୍ଥିତ ଜୟପୁର ସତ୍ସଙ୍ଗ ବିହାରଠାରେ ବାର୍ଷିକ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରସ୍ତୁତରୁ ବିଭିନ୍ନ ବେଦ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପରେ ପରେ ସତ୍ସଙ୍ଗ ଅଧିବେଶନ ଆରମ୍ଭ ହୋଇଥିଲା। ସୁନ୍ଦର ଭଜନ କୀର୍ତ୍ତନ ପରେ ମୁଖ୍ୟବକ୍ତା ନବରଙ୍ଗପୁରରୁ ଆସିଥିବା ବିଷ୍ଣୁପ୍ରିୟା ରାଉତ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ମାଙ୍କ ଜୀବନାଦର୍ଶ ଓ ଭାବାଦର୍ଶ ଉପରେ ଆଲୋକପାତ କରିଥିଲେ। ରାଧାରାଣୀ ଦୋରା ମାତୃ ସମ୍ମିଳନୀ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୀଣାପାଣି ସାହୁ, କାଦମ୍ବିନୀ ଲେଙ୍କା, ବୈଜୟନ୍ତୀ ପାତ୍ର, ନିରୁପମା ସାହୁ, ସନ୍ଧ୍ୟାରାଣୀ ବିଶ୍ୱାଳ, ସାଗରିକା ବାରିକ, ମଞ୍ଜୁଶ୍ରୀ ବିଶ୍ୱାଳ, ସାଗରିକା ମହାରଣା ପ୍ରମୁଖ ମା ସହଯୋଗ କରିଥିଲେ। ଶେଷରେ ଆନନ୍ଦ ବଜାର ଅନୁଷ୍ଠିତ ହୋଇଥିଲା। ଆଖପାଖ ଅଞ୍ଚଳରୁ ପ୍ରାୟ 400ରୁ ଅଧିକ ମା ମାନେ ଏହି ମାତୃ ସମ୍ମିଳନୀରେ ଯୋଗ ଦେଇଥିଲେ। Bureau report, News 11 Odia live.